ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. 17ରୁ ପଶ୍ଚିମ ଝଡ଼, ବର୍ଷା, ଘନ କୁହୁଡ଼ି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 17 ତାରିଖ ଆଡ଼କୁ ରାଜ୍ୟରେ ପଶ୍ଚିମ ଝଡ଼ ସକ୍ରିୟ ହେବ। ଫଳରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାଦ୍ୱାରା ରାଜ୍ୟର ତାପମାତ୍ରା ବଢ଼ିବ, ଶୀତ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ, ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ପ୍ରଭାବରେ ଗତ ରାତିରୁ ରାଜ୍ୟର ତାପମାତ୍ରା ସାମାନ୍ୟ ବଢ଼ିବା ସହ ଶୀତ କମିଛି। ଅନ୍ୟପଟେ ଗୁରୁଚାପ ପ୍ରଭାବ ହେତୁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ତାଳଚେରଠାରେ କୁହୁଡ଼ିର ଘନ ଅଧିକ ଦେଖିବାକୁ ମିଳିଥିଲା, 20 ମିଟର ଆଗକୁ କିଛି ଦେଖାଯାଉନଥିଲା। ସେହିଭଳି ଅନୁଗୁଳ, ଯାଜପୁର, ଚାନ୍ଦବାଲିରେ ମଧ୍ୟ ଦୃଶ୍ୟମାନ ଦୂରତା 50 ମିଟର ଥିଲା। ତେବେ ଏବେ 17 ତାରିଖରୁ ପୁଣି ବର୍ଷା ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଆମେରିକାରେ ପ୍ରବଳ ଘୂର୍ଣ୍ଣିଝଡ଼ରେ 9 ମୃତ, ବଢ଼ିବାରେ ଲାଗିଛି ମୃତକଙ୍କ ସଂଖ୍ୟା। ଆମେରିକା ଓ ଓକ୍ଲାହୋମା ସହରର ସେଲସିଓରେ ଭୟଙ୍କର ଘୂର୍ଣ୍ଣିଝଡ଼ ଯୋଗୁଁ 90 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 100 ଜଣ ଆହତ ହୋଇଛନ୍ତି। କିଛି ଦିନ ପୂର୍ବରୁ ଭୟଙ୍କର ଘୂର୍ଣ୍ଣିଝଡ଼ରେ 24 ଜଣଙ୍କ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଗଣମାଧ୍ୟମ ସୂଚନା ମୁତାବକ, ମୃତକଙ୍କ ସଂଖ୍ୟା ବଢ଼ି 9ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆପଣ ମଧ୍ୟ ସୁନ୍ଦର ସୁସ୍ଥ ପାଇଁ ପ୍ରୋଟିନ୍ ପାଉଡ଼ର ସେବନ କରୁଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ। ଭାରତରେ ବିକ୍ରି ହେଉଥିବା ପ୍ରୋଟିନ୍ ପାଉଡ଼ର କେତେ ସୁରକ୍ଷିତ, ତାକୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। Food Safety and Standard Authority of India ପକ୍ଷରୁ ଭାରତରେ ମିଳିଥିବା ପ୍ରୋଟିନ୍ ପାଉଡ଼ର ମୂଲ୍ୟକୁ ପରୀକ୍ଷା କରାଯାଇଛି, ଯେଉଁଥିରୁ ଜଣାପଡ଼ିଛି ଭାରତରେ ବିକ୍ରି ହେଉଥିବା ମୋଟ ପ୍ରୋଟିନ୍ ପାଉଡ଼ରର 15% ନିମ୍ନମାନର। ବଜାରରେ ନିମ୍ନମାନର ଓ ଅସୁରକ୍ଷିତ ପ୍ରୋଟିନ୍ ପାଉଡ଼ର ବିକ୍ରି ହେଉଥିବାରୁ ଡକ୍ଟରଙ୍କ ବିନା ପରାମର୍ଶରେ ସେବନ କଲେ ହୃଦଘାତ ଏବଂ କିଡ଼ନୀ ଜନିତ ରୋଗ ଆଶଙ୍କା ରହିଛି। ତେଣୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 180 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 23,000 ତଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା। ପରବର୍ତ୍ତୀ ଖବର, କୁହୁଡ଼ି ଯୋଗୁଁ ଚିଲିକାରେ ଫସିଲା ଡଙ୍ଗା, ମଝି ଚିଲିକାରେ ଫସି ରହିଲେ 20ରୁ ଅଧିକ ଯାତ୍ରୀ। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ରୁ ଆଜି ମକର ଯାତ୍ରା ଦେଖିବାକୁ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଉଥିଲେ ଯାତ୍ରୀ। ଅତ୍ୟଧିକ ଘନ କୁହୁଡ଼ି ପାଇଁ ଡଙ୍ଗା ଦିଗହରା ହୋଇ ଫସିଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 51,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 56,290 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ଏକ ବଡ଼ ଫାଇଦା ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଚାକିରିଆଙ୍କୁ ଟ୍ୟାକ୍ସ ଫ୍ରି ସୀମା 5 ଲକ୍ଷକୁ ବୃଦ୍ଧି ନେଇ ହୋଇପାରେ ବଡ଼ ଘୋଷଣା। ଏହା ବ୍ୟତୀତ ଆୟକର ଧାରା 80C ଅଧୀନରେ ନିବେଶ ସୀମା ବୃଦ୍ଧି ନେଇ ମଧ୍ୟ ଦାବି କରାଯାଇଛି। ସାଧାରଣ ଭାବେ ଫେବୃଆରୀ ମାସରେ ଆଗତ ହେବାକୁ ଥିବା ବଜେଟ୍ ପୂର୍ବରୁ ଜନସାଧାରଣ କିଛି ଆଶା କରିଥାନ୍ତି। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ର ବାର୍ଷିକ ଜମାରାଶି 1.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି ନେଇ Institute of Chartered Account of India ପକ୍ଷରୁ ସୁପାରିଶ କରାଯାଇଅଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଛନ୍ତି ତେବେ ତୁରନ୍ତ ସିଆଇଏସ୍ଏଫ୍ ପାଇଁ କରନ୍ତୁ ଆବେଦନ। ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସିଆଇଏଫ୍।
CISF ପକ୍ଷରୁ ଖୁବ୍ ଶୀଘ୍ର କନେଷ୍ଟବଳ ଡ୍ରାଇଭର ଏବଂ କନେଷ୍ଟବଳ ଡ୍ରାଇଭର କମ୍ ପମ୍ପରେ ଅପରେଟର ପଦରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ମୋଟ 451 ପଦରେ ଭର୍ତ୍ତି କରାଯିବ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ www.cisfrecruit.inକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଲା ଆରମ୍ଭ କଲା କର୍ମଚାରୀ ଛଟେଇ। ବେଙ୍ଗଲୋର ଭିତ୍ତିକ କ୍ୟାବ୍ ଏଗ୍ରିଗେଟର ଓଲା କ୍ୟାବ୍ସ କର୍ମଚାରୀଙ୍କ ଛଟେଇ ଆରମ୍ଭ କରିଛି। କମ୍ପାନୀ ଏହାର ଟେକ୍, ଇଞ୍ଜିନିୟରିଂ ଏବଂ ପ୍ରଡକ୍ଟ ଟିମ୍ରେ 200 ଜଣଙ୍କୁ ଛଟେଇ କରିଥିବା ଜଣାପଡ଼ିଛି। ଛଟେଇ କର୍ମଚାରୀମାନେ ଓଲା କ୍ୟାବ୍ସ, ଓଲା ଇଲେକ୍ଟ୍ରିକ୍ ଏବଂ ଓଲା ଫାଇନାନ୍ସିଆଲ ସର୍ଭିସ ୟୁନିଟ୍ରେ ଥିଲେ। ପରବର୍ତ୍ତୀ ଖବର, ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ ଉଭୟ ପକ୍ଷରୁ ଦୁଇରୁ ଅଧିକ ଆଇନଜୀବୀ ରହିପାରିବେ ନାହିଁ ବୋଲି ପରିବାର ଅଦାଲତ ଦେଇଥିବା ଆଦେଶ ଉପରେ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ରିହାତିଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ହକି ବିଶ୍ୱକପ୍ ଉପଲକ୍ଷେ ଭାରତୀୟ ଦଳ ପାଇଁ ସମର୍ଥନ ଯୋଗାଡ଼ କରିବା ଓ ଖେଳାଳିମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଏକ ନିଆରା ପ୍ରୟାସ ଚେକ୍ ଦେ ଇଣ୍ଡିଆ, ଖୋଲା ଇଣ୍ଡିଆ, ଜିତେ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଜି ହକି ବିଶ୍ୱକପର ଦ୍ୱିତୀୟ ଦିନରେ ପ୍ରଥମେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଚିଲି। ଦିନ 1ଟାରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ ପରେ ଦିନ 3ଟାରେ ନେଦରଲାଣ୍ଡସ୍ ଓ ମାଲେସିଆ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ଟି ମଧ୍ୟ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଖବର, ଭଙ୍ଗା କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଗୁହାରି କଲେ ବି ଶୁଣିବାକୁ ନାରାଜ ପ୍ରଶାସନ। ଏଠି ଘର ମିଳୁନାହିଁ, ଜୀବନ ଏଠି ଅସହାୟ। ଦାନା ପାଣି ଯୋଗାଡ଼ କରିବାକୁ ଗୁଣ୍ଠେ ଜମି ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଭଙ୍ଗା କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଗୁହାରି କରି କରି ଶୁଣିଲାନି ପ୍ରଶାସନ। ଏଭଳି ଦୟନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମଶାଘାଇ ବ୍ଲକ ସଂଗ୍ରାମପୁର ଶାସନ ଗ୍ରାମରେ। ତେବେ ଶାସନ ଗ୍ରାମର ବୃଦ୍ଧ ହରପ୍ରିୟା ମିଶ୍ର କ୍ୟାନ୍ସରରେ ସ୍ୱାମୀ ଚାଲିଯିବା ପରେ ଏବେ ପୁଅ, ବୋହୂ, ଦୁଇ ନାତି ନାତୁଣୀଙ୍କୁ ନେଇ ତାଙ୍କ ସଂସାର। ଏଠି ପକ୍କା ଘର ଖଣ୍ଡିଏ ମିଳୁନାହିଁ କି ଏବଂ ଯାହାକି ସହାୟତା କୌଣସି ପ୍ରକାର ଏପର୍ଯ୍ୟନ୍ତ ମିଳିନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନକୁ ଗ୍ରାସୁଛି ମହାମାରୀ। ଦେଶର 64% ବା 90 କୋଟି ଲୋକେ ସଂକ୍ରମିତ ହୋଇଥିବା ନେଇ ସୂଚନା। ଭାଇରସର ସବୁଠୁ ଭୟଙ୍କର ରୂପ ଦେଖିଛି ଚୀନ। କରାଳ ରୂପ ଧରି ଚୀନକୁ ଗ୍ରାସୁଛି ମହାମାରୀ। ବର୍ତ୍ତମାନ ସୁଦ୍ଧା 90 କୋଟି ଲୋକେ ସଂକ୍ରମିତ ହୋଇସାରିଲେଣି। ଆଗକୁ ସଂକ୍ରମଣର ଭୟଙ୍କର ରୂପ ଦେଖାଦେଇପାରେ ଚୀନରେ। ଆସନ୍ତା 23ରେ ଚୀନ ପାଳିବ ନିଜର ନୂଆବର୍ଷ। ଏଥିପାଇଁ ସହର ଲୋକେ ଏବେ ଗାଁ ମୁହାଁ ହୋଇଛନ୍ତି। କୋଟି କୋଟି ଲୋକେ ଗାଁକୁ ଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ମିଳିବ ଏଣିକି 8000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଯେପରିକି କିଷାନ ଯୋଜନାରେ ଏବେ ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। କିନ୍ତୁ ଆଗକୁ ଚାଷୀଙ୍କର ଏବେ ଧାନ ବିହନ ଏବଂ ସାର, ପରିବା ଦର ସବୁ ବଢ଼ୁଥିବାରୁ ଏବେ ଚାଷୀଙ୍କ ପାଇଁ ଯାହାକି ଚାରୋଟି କିସ୍ତିରେ ଏଣିକି 8000 ଟଙ୍କା ମିଳିବ। ଫେବୃଆରୀ ମାସ 1 ତାରିଖରୁ ଏକ ବଜେଟ୍ ଆସୁଛି। ବଜେଟ୍ ପରେ ପରେ ଏପ୍ରିଲ ମାସ 1 ତାରିଖରୁ ଏହି ଟଙ୍କା ଚାଷୀଙ୍କ ଖାତାରେ ପ୍ରତିବର୍ଷ ଚାରୋଟି କିସ୍ତିରେ 8000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏଥିପାଇଁ ସବୁ ଚାଷୀଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଏବଂ eKYC ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିବା କାରଣରୁ କେଉଁ ଦେଶରୁ କିଛି ଅର୍ଥ ମିଳିଯିବ ସେହି ପ୍ରୟାସରେ ପାକିସ୍ତାନ ରହିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଠାରୁ ଆରମ୍ଭ କରି ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଯାଏଁ ଏବଂ ଏପରି ସେନା ମୁଖ୍ୟ ମଧ୍ୟ ବିଭିନ୍ନ ଦେଶକୁ ଯାଇ ଅର୍ଥ ମାଗିବାରେ ଲାଗିଛନ୍ତି। ପାକିସ୍ତାନରେ ଆସିଥିବା ଭୟଙ୍କର ବନ୍ୟା କାରଣରୁ ପ୍ରଭାବିତ ଲୋକମାନଙ୍କୁ ଦେଖାଇ ବିଶ୍ୱ ସମୁଦାୟଠାରୁ ଅର୍ଥ ଆଦାୟ କରୁଥିବା ପାକିସ୍ତାନ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଫାଇଜରର ଡବଲ ଡୋଜ୍ ଟିକା ହୋଇପାରେ ବ୍ରେନ୍ ଷ୍ଟ୍ରୋକର କାରଣ, ଆମେରିକା ସ୍ୱାସ୍ଥ୍ୟ ବିଭାଗର ସତର୍କବାଣୀ।
America pharmaceutical company Pfizer double dose ଟିକା ନେଲେ ବୟସ୍କଙ୍କୁ ହେଉଛି ବ୍ରେନ୍ ଷ୍ଟ୍ରୋକ୍। ଶୁକ୍ରବାର America Center for Disease Control Prevention Food and Drugs Administration ପକ୍ଷରୁ ଏହି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ନିକଟରେ ଲାଗୁ ହେଲା ମକର ଚାଉଳ। ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି। ସଂକ୍ରାନ୍ତି ଅବସରରେ ବଡ଼ ଠାକୁରଙ୍କୁ ମକର ଚାଉଳ ଭୋଗ ଲାଗି କରାଯାଇଛି। ମହାପ୍ରଭୁଙ୍କ ମକର ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଶ୍ରୀଜୀଉଙ୍କୁ ପହିଲି ଭୋଗ ପରେ ନୀତିକାନ୍ତି ଆଗକୁ ବଢ଼ିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।